ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧାରେ ଗେଡ଼ିଆପଲ୍ଲୀ ଛକରେ ବୋମା ମାଡ଼। ପିକଅପ୍ ଭ୍ୟାନକୁ ବୋମା ମାଡ଼ କରି ଟଙ୍କା ଲୁଟ୍ ଅଭିଯୋଗ। ଗୁରୁତର ଡ୍ରାଇଭର ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି, ପୋଲିସର ତନାଘନା। ବିଧାନସଭାରେ ଉପସ୍ଥାପିତ ହେଲା 2018-19 ଆର୍ଥିକ ବଜେଟ୍। ବ୍ୟୟବରାଦ 1,20,028 କୋଟି ଟଙ୍କା। କୃଷି ପାଇଁ 16,765 କୋଟିର ଅନୁଦାନ। ଆଜି ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବ। ଉଭୟ ଜିଲ୍ଲା ପୌର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କୁସୁମା ପାର୍କର ଲୋକାର୍ପଣ କରିବେ ନବୀନ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଭଉଣୀ ରୁକ୍ମଣୀଙ୍କୁ ଧରି ମାଉସୀ ଘର ଯିବେ ପ୍ରଭୁ ଲିଙ୍ଗରାଜ। ଅପରାହ୍ନ 4ଟାରେ ରଥଟଣା। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ ଫୋର୍ସ। ଏବଂ ଆନ୍ନା ହଜାରେଙ୍କ ଅନଶନ ଦ୍ୱିତୀୟ ଦିନରେ। କେନ୍ଦ୍ରରେ ଲୋକପାଳ ଓ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ଦାବିରେ ଆନ୍ଦୋଳନ। ପୂର୍ବରୁ 2011 ଲୋକପାଳ ଆଇନ ଆଣିବା ଦାବିରେ କରିଥିଲେ ଅନଶନ।